ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି? ମୁଁ ତ ଭଲ ଅଛି। ମୁଁ ଭାବୁଛି ଆପଣମାନେ ବି ଭଲ ଥିବେ। ଦେଖନ୍ତୁ, ମୁଁ ଆଜି ଶ୍ରୀକୃଷ୍ଣଙ୍କ ଜନ୍ମଦିନରେ କ'ଣ ଆଜି ବ୍ଲଗ୍ କରୁଛି ଦେଖନ୍ତୁ। କିନ୍ତୁ ଦୟା କରିକି ମୋ ବ୍ଲଗ୍କୁ ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି ପ୍ଲିଜ୍। ଦେଖନ୍ତୁ ଶ୍ରୀକୃଷ୍ଣଙ୍କ ପୂଜା ବିଧି, ମୁଁ କେମିତି ତାଙ୍କୁ ଗାଧେଇ ଦେଉଛି। ଦେଖନ୍ତୁ, ଫାଷ୍ଟ ଶ୍ରୀକୃଷ୍ଣଙ୍କୁ ଗାଧେଇ ଦେବି। କ'ଣ କହିଲ? ହଁ, ନେଇ ଆସିବ ଗୋଟେ, ଯିବ ଏକାଥରେ ଆଉ। କ୍ଷୀର ସେ ଜିନିଷଟା ଗଙ୍ଗା ଜଳ ଟିକେ। ଦେଖନ୍ତୁ, ଫାଷ୍ଟ ମୁଁ ହଳଦୀ ଦେଲି, ତାପରେ ଚନ୍ଦନ ବି ଲଗେଇଦେବା। ତୁଳସୀ ପତ୍ର ଦେଇଦେବା। ତୁଳସୀ ପତ୍ର ଦେଇଦେଲି। ଦେଖନ୍ତୁ ମୋ ଲଡ଼ୁ ଗୋପାଳଙ୍କୁ। ତାପରେ କ୍ଷୀର ଆଉ ଗଙ୍ଗା ଜଳ ମିଶେଇଛି, ଦେଇଦେବା। ପୁଣି ସ୍ୱଚ୍ଛ ପାଣିରେ ଗାଧେଇ ଦେବା। ତାକୁ ଗୋଟେ କପଡ଼ାରେ ପୋଛିଦେବା। ମୁଁ ଲଡ଼ୁ ଗୋପାଳଙ୍କ ପାଇଁ ନୂଆ ଆସନ ଗୋଟେ ତିଆରି କରିଛି, ନିଜ ହାତରେ ବନେଇଛି ଏଇଟା। ତାପରେ ତାଙ୍କ ବସ୍ତ୍ର ବି ଦେଖନ୍ତୁ କେମିତି ଲାଗୁଛି, ଦେଖନ୍ତୁ ତିଆରି କରିଛି। ନିଜ ହାତରେ ସବୁ ତିଆରି କରିଛି। କମେଣ୍ଟ ଦ୍ୱାରା ବି ମୋତେ ଜଣାଇବାକୁ କେମିତି ହେଇଛି ଏ ଡ୍ରେସ୍, ଆସନ ସବୁ କେମିତି ଲାଗୁଛି ଲଡ଼ୁ ଗୋପାଳଙ୍କୁ। ତାଙ୍କ ବଂଶରୀ। ତାପରେ ଦେଖନ୍ତୁ, ତାପରେ ପୂଜା ଆରମ୍ଭ କରିବା। ଏ ତ ସକାଳର ପୂଜା କରିବା, ତାପରେ ଖରାବେଳ ପୂଜା ଦେଖିବା। ପୁଣି କାଲିକି ଛାଡ଼ିବି। ମେନ୍ ପୂଜାଟା ମୁଁ କାଲିକି ଛାଡ଼ିବି, ଆଜି ଆଉ ଛାଡ଼ି ହେବନି। ଯେତେ ସ୍ନାନ କରିବି, ପୁଣି ତୁଳସୀ ପାଣିରେ ଟିକେ ସ୍ନାନ କରିଦେବ। ଦେଖନ୍ତୁ, ଆହୁରି ବି ଆମ କୃଷ୍ଣଙ୍କର ବନେଇଛି ହାତ ସାଇଡ଼୍ରେ ଦେବା ପାଇଁକା। ତାପରେ ତାଙ୍କୁ ଶ୍ରୀକୃଷ୍ଣଙ୍କର ତୁଳସୀ ପତ୍ର ପ୍ରିୟ। ଦେଖନ୍ତୁ, ତୁଳସୀ ପତ୍ରରେ ମୁଁ ସଜେଇ ଦେଉଛି। ତାପରେ ଫୁଲ ଦେଇଦେବା। କାନ ଫୁଲ ପିନ୍ଧିଦେବା। ପିନ୍ଧିଦେଲି। ତାପରେ ଦେଖନ୍ତୁ, କୃଷ୍ଣଙ୍କୁ ମାଳି ପିନ୍ଧେଇବା। ଏଇଟା ତ ଗଳିବନି, କ'ଣ କରିବା ଏମିତି। ତାପରେ ଲଡ଼ୁ ଗୋପାଳଙ୍କୁ ଆମେ ଚନ୍ଦନ ଦେବା। ତୁଳସୀ ପତ୍ରରେ ଚନ୍ଦନ ଲଗେଇଲେ ଶ୍ରୀକୃଷ୍ଣ ଭଲ ପାଆନ୍ତି। ସେ ହାତ ନ ଲଗେଇକି ସେ ଲଗେଇ ଦେଉଛି। ତାଙ୍କ ପାଚେରୀରେ ଟିକେ ଲଗେଇବ। ଦେଖ ତ, କୃଷ୍ଣ ଭଗବାନ ପାଇଁ ଏଇଠି ଆମେ ପାଣି ଦେଇଦେବା। ପାଣି ଦେଇଦେଲେ ପାଣିରେ ତୁଳସୀ ପତ୍ର ପକାଇଦେବା। ଭୋଗ ବି ପାଣି ଛାଡ଼ିଦେବା। ଭୋଗ ବି ଏଠି ଦେଖନ୍ତୁ ମୁଁ କ'ଣ ଦେଇଛି। ଲଡ଼ୁ ଖାଇବାକୁ ଭଲ ପାଆନ୍ତି, ସେଥିପାଇଁ ଲଡ଼ୁ ବି ଦିଆହେବ। ଯେଉଁ ଫଳମୂଳ ଯାହା ଚାହିଁବେ ଆପଣ କୃଷ୍ଣଙ୍କ ପାଖରେ ଭୋଗ କରିପାରିବେ। ଦେଖନ୍ତୁ, ଭୋଗ ଚଲେଇ ସାରିଲା ପରେ କୃଷ୍ଣ ଭଗବାନଙ୍କୁ ନେଇ ଦେଖେଇବେ। ପାଣି ତ ଭଗବାନଙ୍କୁ ଟିକେ ଖୁଆଇଦେବେ ଆଗେ ପାଣି।
ନୂଆ ବସ୍ତ୍ରରେ ତାଙ୍କ ମୁହଁ ପୋଛିଦେବେ। ହଁ ଆଜ୍ଞା। ଦେଖନ୍ତୁ, ଧୂପ ବୁଲେଇଦେବା। ସକାଳର ପୂଜାବିଧି ଲଡ଼ୁ ଗୋପାଳଙ୍କର ସରିଗଲା। ହାଏ, ଲଡ଼ୁ ଗୋପାଳ ପୂଜା ବିଧି ଦେଖିଲେ। ଏବେ ମୁଁ ବ୍ଲଗ୍ଟିକୁ ଶେଷ କରୁଛି। ପୁଣି ରହିଲା ସନ୍ଧ୍ୟାବେଳର ପୂଜା, ମୁଁ ଆପଣଙ୍କୁ ନିଶ୍ଚୟ ଦେଖିବି। କାଲିକା ବ୍ଲଗ୍ରେ ଆପଣ ଦେଖିବେ। ଆଜି ମୋ ବ୍ଲଗ୍ଟି ଏଇଠୁ ମୁଁ ଶେଷ କରୁଛି।